କମନୱେଲଥ ଗେମ୍ସ 2026ରେ ଭାରତୀୟ ବକ୍ସରଙ୍କ ଦବଦବା। ୫ଜଣ ଭାରତୀୟ ବକ୍ସର ଚମତ୍କାର ପ୍ରଦର୍ଶନ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଦେଶ ପାଇଁ ପଦକ ନିଶ୍ଚିତ କରିବା ସହିତ ସ୍ୱର୍ଣ୍ଣ ପଦକ ଆଶାକୁ ମଧ୍ୟ ଜୀବନ୍ତ ରଖିଛନ୍ତି। ମହିଳା 51 କେଜି ବର୍ଗରେ ସାକ୍ଷୀ ଚୌଧୁରୀ ଉତ୍ତର ଆୟର୍ଲ୍ୟାଣ୍ଡର କେଟ୍ ଲିନ୍ ଫ୍ରାୟର୍ସଙ୍କୁ ଏକତରଫା ଭାବେ 5-0ରେ ପରାସ୍ତ କରି ସେମିଫାଇନାଲରେ ପହଞ୍ଚିଛନ୍ତି। ସେହିଭଳି ମହିଳା 70 କେଜି ବର୍ଗରେ ଅରୁନ୍ଧତୀ ଚୌଧୁରୀ ଜିଲାଣ୍ଡର ମୋର୍ଗାନ ହେଣ୍ଡରସନଙ୍କୁ ହରାଇ ସେମିଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ପୁରୁଷ 60 କେଜି ବର୍ଗରେ ସଚିନ ସିୱାଚ ବୋତ୍ସୱାନାର ଟ୍ରେଜର ମୋରେମିଙ୍କୁ ଏକଚାଟିଆ ବିଜୟ ହାସଲ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେହିଭଳି ଅଙ୍କୁଶ ଏବଂ ନରେନ୍ଦ୍ର ବେରୱାଲଙ୍କ ଭଳି ଦୁଇ ବକ୍ସର ମଧ୍ୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଜିତି ଭାରତ ପାଇଁ ପଦକ ନିଶ୍ଚିତ କରିଛନ୍ତି। ଏପର୍ଯ୍ୟନ୍ତ ଭାରତ ତିନିଟି ସ୍ୱର୍ଣ୍ଣ, ନଅଟି ରୌପ୍ୟ ଏବଂ ତିନିଟି ବ୍ରୋଞ୍ଜ, ମୋଟ 15ଟି ପଦକ ହାସଲ କରିଛି। କମନୱେଲଥ ଗେମ୍ସ 2026ରେ ଭାରତୀୟ ବକ୍ସରଙ୍କ ଦବଦବା। ୫ଜଣ ଭାରତୀୟ ବକ୍ସର ଚମତ୍କାର ପ୍ରଦର୍ଶନ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଦେଶ ପାଇଁ ପଦକ ନିଶ୍ଚିତ କରିବା ସହିତ ସ୍ୱର୍ଣ୍ଣ ପଦକ ଆଶାକୁ ମଧ୍ୟ ଜୀବନ୍ତ ରଖିଛନ୍ତି। ମହିଳା 51 କେଜି ବର୍ଗରେ ସାକ୍ଷୀ ଚୌଧୁରୀ ଉତ୍ତର ଆୟର୍ଲ୍ୟାଣ୍ଡର କେଟ୍ ଲିନ୍ ଫ୍ରାୟର୍ସଙ୍କୁ ଏକତରଫା ଭାବେ 5-0ରେ ପରାସ୍ତ କରି ସେମିଫାଇନାଲରେ ପହଞ୍ଚିଛନ୍ତି। ସେହିଭଳି ମହିଳା 70 କେଜି ବର୍ଗରେ ଅରୁନ୍ଧତୀ ଚୌଧୁରୀ ଜିଲାଣ୍ଡର ମୋର୍ଗାନ ହେଣ୍ଡରସନଙ୍କୁ ହରାଇ ସେମିଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ପୁରୁଷ 60 କେଜି ବର୍ଗରେ ସଚିନ ସିୱାଚ ବୋତ୍ସୱାନାର ଟ୍ରେଜର ମୋରେମିଙ୍କୁ ଏକଚାଟିଆ ବିଜୟ ହାସଲ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେହିଭଳି ଅଙ୍କୁଶ ଏବଂ ନରେନ୍ଦ୍ର ବେରୱାଲଙ୍କ ଭଳି ଦୁଇ ବକ୍ସର ମଧ୍ୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଜିତି ଭାରତ ପାଇଁ ପଦକ ନିଶ୍ଚିତ କରିଛନ୍ତି। ଏପର୍ଯ୍ୟନ୍ତ ଭାରତ ତିନିଟି ସ୍ୱର୍ଣ୍ଣ, ନଅଟି ରୌପ୍ୟ ଏବଂ ତିନିଟି ବ୍ରୋଞ୍ଜ, ମୋଟ 15ଟି ପଦକ ହାସଲ କରିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।